ପଢ଼ିବା ସରସ୍ୱତୀ ହିନ୍ଦୀ ଭାଷା ସୋପାନର ଭାଗ 3, ଚତୁର୍ଥ ଶ୍ରେଣୀର ହିନ୍ଦୀ ଭାଷା ସୋପାନ ଆଜି ପଢ଼ିବା। ପ୍ରଥମ ବିଷୟ, ପ୍ରଥମ ପାଠ ପଢ଼ିବା। ପ୍ରଥମ ପାଠରେ ଅଛି, କ'ଣ ଅଛି? ପ୍ରଥମ ବିଷୟ ପ୍ରାର୍ଥନା। କ'ଣ ଅଛି? ପ୍ରାର୍ଥନା। ହଉ, ସମସ୍ତେ ଭାଇ ଭଉଣୀ ପଢ଼ିବା। हम बालक है अति नादान, तुम हो पिता ज्ञान की खान। वही वस्तु दो हमको आप, जिससे मिटे सभी संताप। बुद्धि शुद्ध हो, निर्मल ज्ञान होए, हम सबका कल्याण। तुम पर सदा रहे विश्वास, कभी ना करे पराई आस। सेवा करे करे सम्मान, सब में सदा तुम्हें पहचान। भूले नहीं तुम्हारी याद, करे ना एक पल बर्बाद। देखे तुम्हें सदा ही साथ, सिर पर रहे तुम्हारा हाथ। ତାହେଲେ ପିଲାମାନେ, ଏଇ ଯେଉଁ ଏଇଟା ଗୋଟେ କବିତା, ଆକୁ ବୁଝିବାକୁ ପଡ଼ିବ। ସମସ୍ତ ଭାଇ ଭଉଣୀମାନଙ୍କୁ କୁହାଯାଉଛି କି ସମସ୍ତେ ଘର ଭାବରେ ଭଲ ଭାବରେ ପଢ଼ିବେ। ବୁଝିବା। हम बालक है अति नादान, तुम हो पिता ज्ञान की खान। हम बालक है अति नादान, तुम हो पिता ज्ञान की खान। ତାହେଲେ ଏଇ ଯେଉଁ କବିତା ଯେଉଁ ଦେଲା, ତା ଦେହରେ କ'ଣ ବୁଝିବା? हम बालक है अति नादान, तुम हो पिता ज्ञान की खान। ପିତା ଏଠି କାହାକୁ କୁହାଯାଇଛି? ଏଠି ପିତା ଈଶ୍ୱରଙ୍କୁ କୁହାଯାଇଛି। ପିତା କାହାକୁ କୁହାଯାଇଛି? ଈଶ୍ୱରଙ୍କୁ କୁହାଯାଇଛି। ଈଶ୍ୱର ହେଲେ ଜ୍ଞାନର ଭଣ୍ଡାର। ଈଶ୍ୱର ହେଲେ କ'ଣ? ଜ୍ଞାନର ଭଣ୍ଡାର। हम बालक है ଅତି ନାଦାନ, ତାହେଲେ ଆମେ ହେଉଛନ୍ତି ଛୋଟ ଛୋଟ ବାଳକ, ଅତି ନାଦାନ। ନାଦାନର ଅର୍ଥ ଏଠି ହେଲା ସରଳ। ନାଦାନର ଅର୍ଥ ହେଲା ସରଳ। ଆମେ ସରଳ ବାଳକ। ପିତା ବା ଈଶ୍ୱର, ଏଠି ପିତା କାହାକୁ କୁହାଯାଇଛି? ଈଶ୍ୱରକୁ। ହେ ଈଶ୍ୱର, ଆମକୁ କ'ଣ ଦିଅ? ଜ୍ଞାନ ପ୍ରଦାନ କର। वही वस्तु दो हमको आप, जिसमें मिटे सभी संताप। वही वस्तु दो हमके आप, जिससे मिटे सभी संताप। ଏଭଳି ଜିନିଷ ଆମମାନଙ୍କୁ ଦିଅ, ଏଭଳି ଜିନିଷ ହେ ଈଶ୍ୱର, ଏଭଳି ଜିନିଷ ଆମମାନଙ୍କୁ ଦିଅ ବା ଶିଖାଅ, ଯେପରି ଭାବରେ ଆମମାନଙ୍କର ସନ୍ତାପ, ସନ୍ତାପର ଅର୍ଥ ହେଲା ଦୁଃଖ, ଆମମାନଙ୍କର ଦୁଃଖ ଦୂର ହଉ। ବୁଦ୍ଧି ଶୁଦ୍ଧ ନିର୍ମଳ ଜ୍ଞାନ, ବୁଦ୍ଧି ଶୁଦ୍ଧ ହଉ, ନିର୍ମଳ ଜ୍ଞାନ ହଉ। होए हम सबका कल्याण, होए हम सबका कल्याण। ତାହେଲେ ସମସ୍ତଙ୍କର କଲ୍ୟାଣ ହଉ। ସମସ୍ତଙ୍କର, ସବକା ଅର୍ଥ ହେଲା ସମସ୍ତଙ୍କର କଲ୍ୟାଣ, ମାନେ ସମସ୍ତଙ୍କର ମଙ୍ଗଳ ହଉ। ହେ ଈଶ୍ୱର, ଆମକୁ ଏପରି ଶୁଦ୍ଧ ବୁଦ୍ଧି ଦିଅ, ପରି ନିର୍ମଳ ଜ୍ଞାନ ଦିଅ, ଯେଉଁଥିରେ କି ଆମମାନଙ୍କର ସମସ୍ତଙ୍କର କଲ୍ୟାଣ ହଉ ଆଉ ସମସ୍ତଙ୍କର ବୁଦ୍ଧି ଶୁଦ୍ଧ ହଉ। ଏଇ ପ୍ରାର୍ଥନା ଆମେ କ'ଣ କରୁଛନ୍ତି? ଈଶ୍ୱରଙ୍କ ନିକଟରେ କରୁଛନ୍ତି। ତାପରେ ଆମେ ଦେଖିବା। तुम पर सदा रहे विश्वास, कभी न करे पराई आस। तुम पर सदा रहे विश्वास, कभी न करे पराई आस। तुम पर, तुम पर ଅର୍ଥ ହେଲା ଈଶ୍ୱର। ହେ ଈଶ୍ୱର, ଈଶ୍ୱରଙ୍କ ଉପରେ ସଦାବେଳେ ଆମେ ବିଶ୍ୱାସ ରଖୁ। कभी न करे पराई आस, ପରାଇ ଆସ, ପରମାନଙ୍କର ଉପରେ ଆଶା ନ ରଖି ଈଶ୍ୱରଙ୍କ ଉପରେ ଆମେ ବିଶ୍ୱାସ କରିବା। ତୁମ ପର ସଦା ରହେ ବିଶ୍ୱାସ। ତୁମ ପର ଅର୍ଥ ଈଶ୍ୱରଙ୍କ ଉପରେ ସଦାବେଳେ ବିଶ୍ୱାସ ରଖିବା। କୌଣସି ପର ବା दूसरों के ऊपर विश्वास नहीं करना चाहिए। सेवा करे करे सम्मान, सब में सदा तुम्हें पहचान। ସେବା କରେ, ସମସ୍ତଙ୍କର ସେବା କରିବା ଉଚିତ। ସମସ୍ତଙ୍କର ସେବା କରିବା ଉଚିତ। କରେ ସମ୍ମାନ, ସମସ୍ତଙ୍କୁ ସମ୍ମାନ କରିବା ଉଚିତ। सब में सदा तुम्हें पहचान, सब में सदा तुम्हें पहचान। ସମସ୍ତଙ୍କ ଦେହରେ ଆମେ କ'ଣ ଦେଖିବା? ଈଶ୍ୱରଙ୍କୁ ଦେଖିବା। କ'ଣ ଦେଖିବା? ଈଶ୍ୱରଙ୍କୁ ଦେଖିକି ସମସ୍ତଙ୍କୁ, ସମସ୍ତ ମାନବ ଜାତି ଭିତରେ ଆମେ ଈଶ୍ୱରଙ୍କୁ ଦେଖି ସେମାନଙ୍କର ସେବା କରିବା ଆଉ ସେମାନଙ୍କୁ ସମ୍ମାନ କରିବା। ଏହି ପ୍ରାର୍ଥନା ଆମେ କରିବା ଉଚିତ। भूले नहीं तुम्हारी याद, करे न एक पल बर्बाद। भूले नहीं तुम्हारी याद, करे न एक पल बर्बाद। भूले नहीं तुम्हारी याद, ତାର ଅର୍ଥ ଈଶ୍ୱରଙ୍କୁ ଆମେ କେତେବେଳେ ଭୁଲିବା ନାହିଁ। କରେ ନ ଏକ ପଲ ବର୍ବାଦ, କୌଣସି ଏକ ପଲ, ଏକ ପଲ ଅର୍ଥ କୌଣସି ଏକ ସମୟକୁ ବର୍ବାଦ କରିବା ଉଚିତ ନୁହେଁ। ଏକ ପଲର ଅର୍ଥ ହେଲା ସମୟ କା ଏକ ଛୋଟା ଭାଗ। ଅର୍ଥ ହେଲା ଯେପରି ଭାବରେ ଆମର ଗୋଟିଏ ଆଖିର ପରଦା ପଡ଼ିଗଲେ ଠଟକିଣି ଯେଉଁ ପଡ଼ିଯାଉଛି, ସେତିକିକୁ ଗୋଟିଏ ଏକ ପଲ କହନ୍ତି। ତାହେଲେ ସେତିକି ସମୟକୁ ଆମେ ଭଗବାନଙ୍କର ବର୍ବାଦ କରିବା ନାହିଁ, ସେଇଆ ଏହାର ଅର୍ଥ ହେଲା। देखे तुम्हें सदा ही साथ, सिर पर रहे तुम्हारा हाथ। देखे तुम्हें सदा ही साथ, ସଦାବେଳେ ଆମେ ଈଶ୍ୱରଙ୍କୁ ଦେଖିବା ପାଇଁ କାମନା କରିବା। सिर पर रहे तुम्हारा हाथ, सिर पर रहे, ତାହେଲେ सिर पर रहे तुम्हारा हाथ। सिर पर ରହେ ମାନେ ଏ ଈଶ୍ୱରଙ୍କର ଆଶୀର୍ବାଦ ସଦାବେଳେ ଆମମାନଙ୍କ ଉପରେ ଥାଉ। ଈଶ୍ୱରଙ୍କ ଆଶୀର୍ବାଦ ସଦାବେଳେ ଆମ ଉପରେ ଥାଉ। ମୁଁ ଆଶା କରୁଛି ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନେ ହିନ୍ଦୀର ଏଇ ପ୍ରାର୍ଥନା କବିତାଟି ସମସ୍ତଙ୍କୁ ବୁଝିପାରୁଥିବେ। ତାପରେ କିଛିଟା ଆମର ଏଠି ଦିଆଗଲା ଶବ୍ଦାର୍ଥ। ଶବ୍ଦାର୍ଥର ଗୋଟେ ଗୋଟେ ବୁଝେଇବା। ଶବ୍ଦ ଯେଉଁ ଦେଲା, नादान। ନାଦାନ ଅର୍ଥ ହେଲା ସରଳ, जो कुछ नहीं जानता, जो कुछ नहीं जानता। ଯେମିତି ଆମ ବାଳକଟେ ଏମିତି କିଛି ଜାଣିନାହିଁ, ସେ ହେଲା ସରଳ। ହେଲା ଖାନ। ଖାନ ହେଲା ଖଦାନ ବା ଭଣ୍ଡାର, ଯୋଉଟାକୁ ଭଣ୍ଡାର, ଯାହାର ଜ୍ଞାନର ଭଣ୍ଡାର ଥିବ। ସନ୍ତାପ। ସନ୍ତାପର ହେଲା ଦୁଃଖ। ନିର୍ମଲ। ନିର୍ମଳ ମଲ ରହିତ, ପବିତ୍ର। ଯିଏ ପବିତ୍ର ତାକୁ କହନ୍ତି ନିର୍ମଲ କହନ୍ତି। କଲ୍ୟାଣ, ଭଲାଇ, ଯାହାର ଭଲ, ଯାହା ଭଲ ହଉଥିବ, ମଙ୍ଗଳ ହଉଥିବ, ସେଟା ଭଲାଇ। पराई। पराई को किसको बोलेगा? दूसरे की, ଅନ୍ୟ ଜଣକୁ। दूसरे को କି ଅର୍ଥ କଣ ହେଲା? ଅନ୍ୟ ଜଣକୁ। ବୁଝିଗଲା? ଆସ। ଆସ ମାନେ ଇଚ୍ଛା। ଆସ ଅର୍ଥ ହେଲା ଆଶା और ଇଚ୍ଛା। ଆମର ଯୋଉଟା ଇଚ୍ଛା କୁହନ୍ତି ଆସ। पल, समय की एक छोटा भाग, समय की एक छोटा भाग। आँख की पलक एक बार गिरने का समय, समय का एक छोटा भाग, ସମୟର ଗୋଟିଏ ଛୋଟ ଭାଗ। आँख की पलक एक बार गिरने का समय। ପାଟି କରୁନୁ। ହଉ, ଆମର ଏଇଠି ଭାଇ ଭଉଣୀମାନଙ୍କୁ ଅଭ୍ୟାସ ଯେଉଁ ଯେତିକି ରହିଲା କାର୍ଯ୍ୟ ସମସ୍ତେ କରିବେ। କରିକି ଗ୍ରୁପରେ ଛାଡ଼ିବେ ନାହିଁ। ସେଇ ଯେଉଁ ଯେଉଁ ଗୁରୁଜୀ ଗୁରୁମା ଯେଉଁ କଣ୍ଟାକ୍ଟ ନମ୍ବରରେ ଦେଇଥିବେ, ସେଇ କଣ୍ଟାକ୍ଟ ନମ୍ବରରେ ଛାଡ଼ିବେ ସମସ୍ତେ। मैं आशा करता हूँ सब अच्छे होंगे, सुस्थ होंगे।